ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣ ଏଇ ଭିଡ଼ିଓରେ ଦେଖିପାରିବେ କ୍ୟାସିଫାଇ ଷ୍ଟୋର ତରଫରୁ ସବୁ ୟୁଜ୍ଡ ଆଣ୍ଡ୍ରଏଡ଼୍ ଆଉ ଆପଲ୍ ଫୋନ୍। ଭାଇ ଆମ ସାଙ୍ଗେ ରହିବେ, ସବୁ ଡିଟେଲ୍ସ କହିବେ। ଶସ୍ତାରେ ମିଳିବ କି ନାହିଁ ଫୋନ୍ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରପର୍ ଲୋକେସନ୍ଟାକୁ ବି ଭାଇଙ୍କଠୁ ବି ଜାଣିଦେବା। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଆକ୍ଚୁଆଲି ସବୁ ଠିକ୍ଠାକ୍ ଅଛି। କ୍ୟାସିଫାଇ ଗୋଟେ ନୂଆ ରେଭଲ୍ୟୁସନ୍ ଆଣିଲା ମାର୍କେଟକୁ। ଆମର ୟୁଜ୍ଡ ଫୋନ୍ସ, ରିଫର୍ବିସ୍ଡ ଫୋନ୍ସ ହଉ କିମ୍ବା ଆପଣଙ୍କର ସେଲ୍ କରିବାକୁ ଚାହୁଁଛନ୍ତି ଫୋନ୍, ଆକ୍ସେସରିଜ୍ ୱିଥ୍ ମାନେ ହାଇ ଡିସକାଉଣ୍ଟ ପ୍ରାଇସେସ୍, ଏଟା ଗୋଟେ ନୂଆ ଜିନିଷ ଆଣିଲା କମ୍ପାନୀ କ୍ୟାସିଫାଇ ଆମର ଇଣ୍ଡିଆର ରିଭଲ୍ୟୁସନକୁ, ଠିକ୍ ଅଛି। ଏଇଠି
ଆଉ କଟକ ଆମର କହିବେ ଭାଇ, ଦୋଳମୁଣ୍ଡେଇ ଛକର ଲୋକେସନଟା?
ଆଡ୍ରେସ୍ ହେଲେ ଆମର ଦୋଲମୁଣ୍ଡେଇରୁ ଯୋଉଟା ବଜ୍ରବାଟି ରୋଡ ଅଛି, କ୍ରିଷ୍ଣା ଆର୍କେଡ ସାମ୍ନାରେ। ସେଟା ହେଲା ଆମର ଲୋକେସନ୍ ଷ୍ଟୋରର।
ଯଦି ପାଇବାକୁ ଅସୁବିଧା ଅଛି, ଅଲରେଡ଼ି ଷ୍ଟୋର ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି।
ହଁ, ମ୍ୟାପ୍ ଅପଡେଟେଡ୍ ଅଛି, ୱେବସାଇଟ୍ର ଆଡ୍ରେସ୍ ଅଛି।
ଆଉ ତା ପୂର୍ବରୁ, ଫୋନ୍ ଦେଖିବା ପୂର୍ବରୁ, ଆଗକୁ ଯଦି ଭିଡ଼ିଓ ଏମିତି ଫୋନ୍ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଓଡ଼ିଆ ଟେକ୍ଟିକ୍ସ ଚ୍ୟାନେଲ୍ ନମ୍ବର ତଳେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଥିବ। ତେବେ ଆସନ୍ତୁ ଦେଖିଦେବା। ଫାଷ୍ଟ ଆପଣ ଟିକେ ଆପଲ୍ ଫୋନ୍ ଦେଖିଦେବା, ୟୁଜ୍ ଫୋନ୍, ତାପରେ ଆପଣ ଯିବେ। ଆଉ କିନ୍ତୁ ତା ପୂର୍ବରୁ କହିଦେଉଛି, କ୍ୟାସିଫାଏରୁ ଭାଇ ଯେଉଁ ଫୋନ୍ କିଣିବେ, ୟୁଜ୍ ଫୋନ୍, କେତେ ମାସ ୱାରେଣ୍ଟି ରହିବ ତାର?
ଆମେ ଅଥରାଇଜ୍ଡ ବିଲ୍ ସହିତ ୱାରେଣ୍ଟି 6 ମନ୍ଥସର ପ୍ରୋଭାଇଡ଼ କରୁଛୁ କଷ୍ଟମରମାନଙ୍କୁ। ଆଉ ଏଗୁଡ଼ା ଯେଉଁ ଡିଭାଇସ୍ ଅଛି ରିଫର୍ବିସ୍ଡ, ରିଫର୍ବିସ୍ଡ ମିନ୍ସ ରିନ୍ୟୁଡ୍ ଫୋନ୍, ମାନେ ଏଗୁଡ଼ା ସବୁ କମ୍ପାନୀ ଆଉଟଲେଟ୍ର ରିଫର୍ବିସ୍ଡ ଅଛି। ତ ସେଥିପାଇଁ ଡିଭାଇସ୍ର ଇଣ୍ଟରନାଲ୍ ଆଣ୍ଡ ଏକ୍ସଟର୍ନାଲ୍ ଯେଉଁ କଣ୍ଡିସନ୍ ଅଛି ଯାହା ବି ଆପଣଙ୍କର, ସେ ସବୁ ଭଲ ଆସିବ। ଆଉ ଟ୍ରଷ୍ଟେଡ୍, ଗୋଟେ ଲୋକମାନେ ଟ୍ରଷ୍ଟ କରିକି ନେଇପାରିବେ।
ଆପଲ୍ ଫୋନ୍ ଆମର ଫାଷ୍ଟରୁ ଦେଖିଦେବା। ଏଠି ଗୋଟେ ଆମର ଆପଲ୍ ଫୋନ୍, ଏଇଟା କେଉଁ ଫୋନ୍ ଅଛି?
ଏଇଟା ସାର୍ ଆପଲ୍ର XR ଅଛି ମଡ଼େଲ୍, 64 GB। ଆଉ ଏଇଟା ଆସିବ ଆପଣଙ୍କୁ ମିନିମମ୍ ରେଞ୍ଜ ଭିତରେ ଆମର ଅଛି। ଏଇଟା 20,900 ପାଖାପାଖି ପ୍ରାଇସ୍ ଆସିବ।
କେବେକାର ଯଦି ଥବ ଭାଇ ଫୋନ୍?
ସାର୍, ଏକ୍ଜାକ୍ଟଲି ସେଇଟା ତ ଆମେ ଜାଣିପାରିବାନି କେବେକାର, ବଟ୍ ସେ ସବୁ 6 ମାସ 8 ମାସର ଫୋନ୍ ଥାଏ। ଆଉ ତା ସହିତ ଆମେ ବିଲ୍ ସହିତ ୱାରେଣ୍ଟି ବି ପ୍ରୋଭାଇଡ଼ କରୁଛୁ କଷ୍ଟମର।
କ୍ୟାସିଫାଇ 6 ମାସ ୱାରେଣ୍ଟି ରହିବ ନାଇଁ?
ଅଲ୍ ଓଭର ଇଣ୍ଡିଆ କଭରେଜ ରହିବ ୱାରେଣ୍ଟି ଉପରେ ସାର୍। ଅଲ୍ ଇଣ୍ଡିଆରେ ଆମର 180+ ଅଛି, ଷ୍ଟୋର୍ସ ଅଛି।
ଅଫଲାଇନ୍ ଷ୍ଟୋର୍ ଅଛି, ଅନଲାଇନ୍ ତ ଡାଇରେକ୍ଟ ଅଛି। ଆପଣ ଯେଉଁଠୁ କିଣିପାରିବେ ଆଉ ଯାଇ ସିଧା ଘରେ ପହଞ୍ଚିଯିବ। ସେ ଜିନିଷଟା ବି ଆପଣ ଦେଖିପାରିବେ। ଏଇଟା ଅଛି 21,000 ଟଙ୍କା ନା କେତେ ଟଙ୍କା କହିଲେ ଭାଇ?
ଏଇଟା 20,900 ପାଖାପାଖି ପ୍ରାଇସ୍ ଅଛି। ଆଉ ତାପରେ
ବ୍ୟାଟେରୀ ହେଲ୍ଥ କହିବା କେତେ କ'ଣ ଥବ?
ବ୍ୟାଟେରୀ ହେଲ୍ଥ ପାଖାପାଖି 88% ରହିବ।
ତା ପାଖେ ରେଡ୍ କଲର୍ ବି XR ଅଛି। ଏଇଟା ଭାଇ କେତେ ଜିବି ଅଛି?
ଏଇଟା ସାର୍ 128 GB ଅଛି।
ରେଟ୍?
ଏଇଟା ପ୍ରାଇସ୍ ଆସିବ 22,900।
22,900।
ଆଜ୍ଞା। ଇଏ ବି ସେମ୍ ଅଛି।
ଆଉ ଫୋନ୍?
ଇଏ ବି ସେମ୍ ଅଛି, 128 ଦୁଇଟା ଅଛି।
ଏଇ ତିନିଟାକ ମଡ଼େଲ୍ ଅଛି?
ହଁ, ଏଇ ତିନିଟା 128 ଅଛି। ଏଇଟା ସାର୍ 64 GB।
22,900 ତିନିଟାକ ଅଛି?
ଆଜ୍ଞା ସାର୍।
ତିନିଟା ମାନେ ଗୋଟେ ଫୋନ୍?
ତାପରେ ଆମେ ସାର୍ ସ୍ପେଶାଲ ଡିସକାଉଣ୍ଟ ବି ରହୁଛି ସବୁ ଡିଭାଇସ୍ ଉପରେ 1%।
ଏ ପ୍ରାଇସିଂ ଉପରେ ବି ନେଗୋସିଏସନ୍ ଅଛି। ଏଇ 12 ମିନି ଗୋଟେ ଅଛି ଆମର।
ହଁ ସାର୍, 12 ମିନି ଏଇଟା ଅଛି 126 GBର।
128
8 GBର। ଆଉ ଏଇଟାର ପ୍ରାଇସ୍ ଅଛି ଆପଣଙ୍କୁ 39,000।
39,000।
ଆଜ୍ଞା, ଏଇଟା ଆକ୍ଚୁଆଲି 3 ମନ୍ଥସର ଫୋନ୍ ଅଛି। 3 ମନ୍ଥସର ଫୋନ୍ ଅଛି, ଏକଦମ ବ୍ରାଣ୍ଡ ନ୍ୟୁ ମିଣ୍ଟ କଣ୍ଡିସନରେ। ଆଉ ତା ଉପରେ ଆପଣଙ୍କୁ ବିଲ୍ ସହିତ ୱାରେଣ୍ଟି ମିଳିବ 6 ମନ୍ଥସର।
ଆଉ ଭାଇ, ଏଥିରେ ଚାର୍ଜର ହେରିକା ମିଳିବ ନା ନାହିଁ?
ହଁ ସାର୍, ବକ୍ସ ଚାର୍ଜର ଯେଉଁଟା ଆମେ କଷ୍ଟମରକୁ ରିସିଭ୍ କରୁଛୁ, ଅରିଜିନାଲ୍ ବକ୍ସ ଆଣ୍ଡ ଚାର୍ଜର, ସେଇଟା ଆମେ ଦେଉଛୁ। ଯଦି କଷ୍ଟମରକୁ ଆମେ ଖାଲି ମାନେ ଓପେନ୍ ଡିଭାଇସ୍ ରିସିଭ୍ କଲୁ, ତାହେଲେ ଆମର କ୍ୟାସିଫାଇ ତରଫରୁ ଆମେ ଫୋନ୍ ପ୍ରୋର ବକ୍ସ ଆଉ ଚାର୍ଜର ଦେଉଛୁ।
ତ ଆମର ଆପଲ୍ ଫୋନ୍ ଭାଇ ମିନିମମ୍ କେତେ ଟଙ୍କା ସବୁଠୁ କମ୍ରେ ମିଳିଯିବ କ୍ୟାସିଫାଇ ଷ୍ଟୋରରେ?
ସାର୍, ଆପଲ୍ର ଏବେ ଯଦି ପ୍ରେଜେଣ୍ଟଲି କଥା କହିବା, ଆଜିକା ଡେଟ୍ କଥା, ଏଇଟା ହେଲା 20,900 ଆସିବ ଆପଣଙ୍କୁ। ତାପରେ ଯାହା ଡିସକାଉଣ୍ଟ ଆସିବ ଦେଖିବାକୁ ପଡ଼ିବ କୁପନ୍ ଦେଇକି।
ତାପରେ ସବୁ ଉପର ବଜେଟ୍ରେ ଅଛି?
ତା ଉପରକୁ ସାର୍ ଅଧିକା ଅଧିକା ଆସିବ।
ଏଠି ଆମର କହିବା ବ୍ଲୁ କଲର୍।
କାହିଁକିନା ଏଇଟା ଆପଲ୍ର 8, 8 ପ୍ଲସ୍, ଏଇ ଦୁଇଟା ମଡ଼େଲ୍ ଆଉ ଟିକେ କମ୍ ବଜେଟ୍ରେ ଆସେ। XS ଆଉ ଟିକେ କମ୍ ବଜେଟ୍ରେ ଆସେ, ଯେଉଁଟାକି ଆମ ପାଖରେ ଷ୍ଟକ୍ରେ ନାହିଁ।
ତାହେଲେ କେତେ ଟଙ୍କା ବଜେଟ୍ ଭିତରେ ଆସିବ ଭାଇ?
ଆମ ପାଖରେ ସେଇଟା ସାର୍ ସେଇ 18-19 ହଜାର ଟଙ୍କାରୁ ଷ୍ଟାର୍ଟ ହୁଏ।
ଆଉ ଦେଖନ୍ତୁ, ଯଦି ଆପଣ ଆସିଲା ଭିତରେ ଯଦି ଆସିଥିବ, ସେଇଟା ଦେଖିପାରିବେ।
15,000 ଟଙ୍କା, ଆସିଯିବ। ଆମର ସାର୍ କ'ଣ କି ଭ୍ୟାଲେଣ୍ଟାଇନ୍ସ ୱିକ୍ର ଗୋଟେ ଅଫର୍ ଥିଲା 7ରୁ 14 ତାରିଖ ଭିତରେ, ତ ମାକ୍ସିମମ୍ ସେଟ୍ସ ସେଲ୍ ଆଉଟ୍ ହେଇଯାଇଛି। ଆଉ ଆମର ନୂଆ ହ୍ୟାଣ୍ଡସେଟ୍ର ଯେଉଁଟା PO କରାହେଇଥିଲା, ସେଇଟା ବୋଧେ କାଲି ଆସିକି ପହଞ୍ଚି
ଆସିକି ପହଞ୍ଚି ଯାଇଛି। ରେଟ୍ ଚାର୍ଟଟା ଆସିନି ବୋଧେ, ସେ ଫୋନ୍ ଦେଖିପାରୁନି, କିନ୍ତୁ ଫୋନ୍ ଅଛି।
ଆଜ୍ଞା।
ଏଠି ଆମର 12 ପ୍ରୋ ଅଛି ଗୋଟେ ବ୍ଲୁ କଲର୍।
ସାର୍, ଏଇଟା ଗୋଟେ ପ୍ରିମିୟମ୍ ମଡ଼େଲ୍, ଆପଲ୍ର 12 ପ୍ରୋ ଅଛି। ତ ଏଇଟା ଅଛି ଆପଣଙ୍କର 128 GBର ଭେରିଏଣ୍ଟ ଅଛି। ଆଉ କଲର୍ ସାର୍ ଏକଦମ ରେୟାର କଲର୍, ବହୁତ ଇଫେକ୍ଟିଭ୍ ଆଟ୍ରାକ୍ଟିଭ୍ କଲର୍ ଅଛି। ଆଉ ଯେତେ ସବୁ ଆପଣ ଦେଖୁଛନ୍ତି ସାର୍ ଆପଲ୍ର ହ୍ୟାଣ୍ଡସେଟ୍ସ ଅଛି, ସବୁ ଯାକ ପ୍ରାଇସ୍ ସ୍କ୍ରାଚଲେସ୍ ଆସିବ ମିଣ୍ଟ କଣ୍ଡିସନରେ।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ସାର୍ ଆର 50, ଏଇଟା ଅଛି 58,000।
58,000 ଟଙ୍କା ଅଛି।
ଏଇଟା ଭାଇ ଆମର କହିବା ତଥାପି କେତେ ବର୍ଷ, ଦେଢ଼ ବର୍ଷ ଫୋନ୍ ହେବ ବୋଧେ?
ତ ସେଇ 8-9 ମାସର ଆସିବ ସେଇଟା Apple
company warranty ବି ଥବ ବୋଧେ, ଦେଖିବାକୁ ପଡ଼ିବ।
କେତେ ଗୁଡ଼ାଏ ସେଟ୍ରେ କମ୍ପାନୀର ବି ୱାରେଣ୍ଟି ରହୁଛି, 6 ମାସ 8 ମାସ ରହିଯାଉଛି। ତ ଆମେ ବି ଉପରୁ ବିଲ୍ ବି ଦେଉଛୁ, ଅନଲାଇନ୍ ବିଲ୍।
ତାପରେ ଗୋଲ୍ଡେନ୍ କଲର୍ 12 ପ୍ରୋ ଅଛି।
ହଁ ସାର୍, ଏଇଟା 128 GB ଅଛି। 128 ଜିବିର ପ୍ରାଇସ୍ ଅଛି ଆପଣଙ୍କୁ 53,000 ଅଛି।
ଏଇଟା 128, ଏଇଟା ବି 128?
ଏଇଟା 256।
ଏଇଟା 250, ସେଥିପାଇଁ ରେଟ୍ ଆପଣ ଭ୍ୟାରି ରହୁଛି।
ଟିକେ ଭ୍ୟାରି କରୁଛି।
ଏଇଟା ଆପଣ ଆସିଲା ପରେ 11 ନା 12?
ଏଇଟା ସାର୍ 11 ଅଛି।
11।
11ର ଏତିକି ଟୋଟାଲ୍ ପାଞ୍ଚଟା ସେଟ୍ ଅଛି।
ପାଞ୍ଚଟା ଅଛି।
ଆଜ୍ଞା, ଏଇଟା 64 ଅଛି, 128 ଅଛି, 128, ଏମିତି ହେଇକି ସବୁ ଯାକ ଅଛି ଆଉ।
ରେଟ୍ କେତେ ଅଛି ଭାଇ?
ରେଟ୍ ସାର୍, ଏଇଟା ଆସିବ ଆପଣଙ୍କୁ 28,900 ଆସିବ।
ଏଇ ରେଟ୍ଟା। ଆଉ ଏଇଟା?
64ଟା।
ଏଇଟା?
ଆଉ 64, ଏଇଟା ଅଛି 128 GB, ଏଇଟା ଆସିବ ଆପଣଙ୍କୁ 33.5 ଆସିବ।
33,500 ଟଙ୍କା।
ଆଜ୍ଞା।
ଆଉ ଏ ତିନିଟା ଭାଇ 128 ଅଛି ନା 64 ଅଛି?
ଏଇଟା ହ୍ୱାଇଟ୍ଟା 64 ଅଛି। ଏଇଟା ବି ସେ ଆସିବ 28,500 ଆସିବ। ଏଇ ଦୁଇଟାକ 33, 34 ପାଖାପାଖି ଅଛି ଆଉ।
ଆଉ ଶୁଣନ୍ତୁ, ନେଗୋସିଏସନ୍ ଅଛି, ଷ୍ଟୋରକୁ ଆସିଲା ପରେ ଜାଣିପାରିବେ। କ୍ୟାସିଫାଏର ଆଉ ଗୋଟେ ଜିନିଷ ହେଉଛି ହୋମ୍ ସର୍ଭିସ୍ ବି ରହୁଛି ଭାଇ।
ହଁ ସାର୍, ରିପେୟାରିଂ।
ତା ବିଷୟରେ ଟିକେ
ହୋମ୍ ଡେଲିଭରି, ରିପେୟାରିଂ ଆମର ଯେଉଁ ଅନଲାଇନ୍ ସାଇଟ୍ ରହୁଛି, ୱେବସାଇଟ୍, ଯଦି କାହାକୁ ସେଟ୍ ସପୋଜ୍ ଘରେ ବସିକି ସେଲ୍ ଆଉଟ୍ କରିବାର ଅଛି, ବିକ୍ରି କରିବାର ଅଛି, ସେମାନେ ବି ସେଇଠୁ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ଆଉ ପ୍ଲସ୍ ଯଦି ରିପେୟାର କାହାର ଫୋନ୍ ଖରାପ ଅଛି, ରିପେୟାର ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ରେ ତାଙ୍କୁ ଯଦି କଲ୍ କରିଦେଲେ କି ଆପଣଙ୍କ ଲଗ୍ଇନ୍ କରିଦେଲେ, ଆମର ନିୟର ବାଇ ଯେଉଁ ଷ୍ଟୋର୍ ସବୁ ରହୁଛି, ନିୟର ବାଇ ଷ୍ଟୋରର ଟେକ୍ନିସିଆନ୍ ସେ ଯାଇକି ଅନସାଇଟ୍ କିଟ୍ ସହିତ ଯାଇ ପହଞ୍ଚିବେ ଆଉ ଯାହା ପ୍ରୋବ୍ଲେମ୍ ହେଇଛି ସେଇଠୁ ଚେଞ୍ଜ କରିକି ଆସିବେ, ରିପେୟାର କରିବେ।
ସେ କଷ୍ଟଟା ବି ଆପଣ ସେତେବେଳେ ଫୋନ୍ରେ ପଚାରି ପାରିବେ।
ଆଣ୍ଡ୍ରଏଡ଼୍ ଫୋନ୍ ବଜେଟ୍ରେ କହିବାକୁ ଗଲେ 6,000, 6,500ରୁ ଷ୍ଟାର୍ଟ ହେଉଛି ଆମ ପାଖରେ ଯାହା ଷ୍ଟକ୍ ଆମ ପାଖରେ।
କୋଉ ଫୋନ୍ଟା ଅଛି ଭାଇ? ଏଇଠି ଗୋଟେ କୋଉଠି ଥିଲା।
ଏଇଟା ସାର୍ ଗୋଟେ ଫୋନ୍ ଅଛି ଏମ୍ଆଇର ସାର୍। 364 ଅଛି କନଫିଗରେସନ୍, ତା ପ୍ରାଇସ୍ ଅଛି 6,500।
6,500 ଟଙ୍କା।
6,500 ଟଙ୍କା।
ଆଉ ଏଠି ଆପଣ ଏଠି ସବୁ ଏଇ ମଡେଲ?
ଏଇଟା ସାର୍ ପାଖାପାଖି 6,000 ଟଙ୍କା ଆସିବ। ଏଇଟା ସବୁ ଲୋ ସେଗମେଣ୍ଟର ଫୋନ୍। ଆଉ ହାୟର ଉପରକୁ ଯଦି ସେଗମେଣ୍ଟକୁ ଯିବେ, ତାହେଲେ ଆପଣଙ୍କୁ ଆସିବ ଏପଟେ ୱାନ୍ ପ୍ଲସ୍ 8 ଅଛି ଏଇଟା। ୱାନ୍ ପ୍ଲସ୍ 8 ପାଖାପାଖି 28,000 ଅଛି। ତାପରେ ଆସିଲା ଆପଣଙ୍କର ଏଇଟା ଜେଡ୍ ଫ୍ଲିପ୍ 3 ସାମସଙ୍ଗର। ଏଇଟା ବି ସାର୍ ବହୁତ ମାନେ କମ୍ ଦିନର, ବହୁତ କମ୍ ୟୁଜ୍ଡ ଫୋନ୍ ଅଛି, ବ୍ରାଣ୍ଡ ନ୍ୟୁ ଟାଇପ୍ର।
କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ସାର୍ ଆସିବ ଆପଣଙ୍କୁ 45,000।
45 ଅଛି।
ହଁ, ଏଇଟା 256 ଜିବିର ଅଛି ଭ୍ୟାରିଏଣ୍ଟ।
ଆଉ ଆପଣଙ୍କର ଏଇଟା ଗୋଟେ ପୋକୋ ଫୋନ୍ ବି ଅଛି, X4।
ପୋକୋର ଅଛି। ଏଇଟା ବି ଆପଣଙ୍କୁ ଆମର କ'ଣ କି ଯାହା ସବୁ ମାର୍କେଟ ପ୍ରାଇସ୍ କମ୍ପାରେଟିଭଲି ବହୁତ କମ୍ ପ୍ରାଇସ୍ରେ, ଆଉ କଣ୍ଡିସନ୍ ସାର୍ ମିଣ୍ଟ କଣ୍ଡିସନ୍ ସବୁ ଯାକ ରହିବ ଏକଦମ।
ଦେଖିବା, ଏଠି ଆଣ୍ଡ୍ରଏଡ୍ ଫୋନ୍ ଦେଖିଥିଲେ, ସେପଟକୁ ଆସନ୍ତୁ ଦେଖିବା।
ମାନେ କେହି ଆପଣଙ୍କୁ ଜାଣିପାରିବେନି କି ଆପଣ ୟୁଜ୍ଡ ଫୋନ୍ କି ନେଇଛନ୍ତି କି ରିଫର୍ବିସ୍ ନେଇଛନ୍ତି।
ମାନେ କଣ୍ଡିସନଟା ସେଇ ହିସାବରେ ରହୁଛି।
ଏକଦମ ନୂଆ କଣ୍ଡିସନ୍ ଆସିବ ସାର୍।
ଆଉ ଏଠି ଆପଣଙ୍କର ଫାଷ୍ଟ ଷ୍ଟାର୍ଟ କରିଦେବା ଭିଭୋର। ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ଭିଭୋର ସାର୍ Y75 ଅଛି ମଡ଼େଲ୍, 5G model. ଏଇଟା ପ୍ରାଇସ୍ ଅଛି 14,000 ସାର୍।
14,000 ଟଙ୍କା ଭିଭୋର। କେତେ ଦିନ ତଥାପି କମ୍ପାନୀ ୱାରେଣ୍ଟି ଥାଉ ଭାଇ?
କମ୍ପାନୀ, ହଁ, କମ୍ପାନୀର ୱାରେଣ୍ଟି ଅଛି, ବଟ୍ ଆମେ କ୍ୟାସିଫାଇ ତରଫରୁ ଗୋଟେ ନୂଆ ବିଲ୍ ଦେଉଛୁ, ଯେଉଁଥିରେ କି 6 ମନ୍ଥସର ୱାରେଣ୍ଟି GST bill ସହିତ ରହୁଛି।
ଆଉ mobile repair on the spot ଦେଖିପାରୁଥିବେ, 7 days refund, one month.
sir, ରିପେୟାରିଂରେ ଆମେ ଗୋଟେ ନୂଆ ଜିନିଷ ଏଇଠି ରଖିଛୁ, ଯେଉଁଟାକି for the first time ever in repairing history one ମନ୍ଥର ବ୍ରେକେଜ୍ ୱାରେଣ୍ଟି ଦିଆହେଉଛି। ସପୋଜ୍ ଆପଣ ଆ ଦେହରେ ଗୋଟେ LCD ଲଗେଇଲେ ଫୋନ୍ରେ, ତାପରେ କୌଣସି କାରଣରୁ ଗୋଟେ 2 ଦିନ ପରେ ଭାଙ୍ଗିଗଲା, ସେଇଟା ବ୍ରେକେଜ୍ ହେଇଗଲା, ସେଇଟା ଆପଣଙ୍କୁ ବ୍ରେକେଜ୍ ୱାରେଣ୍ଟି ହିସାବରେ କମ୍ପାନୀ ଫ୍ରି ଅଫ୍ କଷ୍ଟରେ ପୁଣି ଆଉଥରେ ଲଗେଇକି ଦେବ ୱିଦିନ୍ 30 ଡେଜ୍ ଭିତରେ।
ସର୍ଭିସ୍ ଦେଖିପାରୁଥିବେ କ୍ୟାସିଫାଇ।
ଯେଉଁଟାକି ସାର୍ କେଉଁଠି ନାହିଁ, ଏଇଟା ଫର୍ the first time ମାନେ ଜିନିଷଟା।
ୟୁଜ୍ ଫୋନ୍ ଆଉ ରିପେୟାରିଂରେ ଦେଖିପାରୁଥିବେ କେନ୍ତା କେନ୍ତା ଜିନିଷ ଅଫର୍ ବର୍ତ୍ତମାନ ଆସୁଛି। ଏଠି ଆମର ଅପୋର ଆଉ ଗୋଟେ ଫୋନ୍ ଅଛି।
ଓପୋର ଅଛି, F25 Pro model ଅଛି, F21 Pro। ଆଉ ଏଇଟା ଆପଣଙ୍କୁ ଆସିଯିବ ପାଖାପାଖି 14,000 ଆରାଉଣ୍ଡ ଅଛି ପ୍ରାଇସ୍।
8/128 ଅଛି, 14,000 ଟଙ୍କା ମିଳିଯିବ।
828। ବାକି ସାର୍ ଏଗୁଡ଼ା ଯାହା ପ୍ରାଇସ୍ ଅଛି କ୍ୟାସିଫାୟାର, ଏଇଟା ସବୁ ଆଭରେଜ୍ ପ୍ରାଇସ୍, ତା ଉପରେ କୁପନ୍ ଡିସକାଉଣ୍ଟ ବି ରହୁଛି। ଟିକେ ଆସିଲେ କଷ୍ଟମର ନିଜେ ଦେଖିଲେ।
Negotiation ବି ହବ। ଡାଇରେକ୍ଟ ଆମର କହିବା ସପ୍କୁ ଆସିବାକୁ ପଡ଼ିବ।
ହଁ।
ସପ୍ ଆସନ୍ତୁ, ତାପରେ ଦେଖିପାରିବେ।
ଫିଜିକାଲି ଭିଜିଟ୍ କଲେ ଯେଉଁ ବେନିଫିଟଟା ସେ ପାଇପାରିବେ, ମଡ଼େଲ୍ ଦେଖିଲେ, ୟୁଜ୍ କଲେ, ତାପରେ ନେଲେ। ଆମର କ'ଣ ହୁଏ, ଅନଲାଇନ୍ ଯେଉଁ ରହୁଛି ଫ୍ଲିପକାର୍ଟ, ସ୍ନାପଡିଲ୍, ଏମାଜନ୍, ବହୁତ ଗୁଡ଼ାଏ ଅନଲାଇନ୍ ସପିଂ ସାଇଟ୍ସ ଅଛି ଯେଉଁମାନେ କି ରିଫର୍ବିସ୍ଡ ଫୋନ୍ ଡିଲ୍ କରନ୍ତି। କିନ୍ତୁ ସେଠି ଆଉ କ୍ୟାସିଫାଇ ଭିତରେ ଡିଫରେନ୍ସ ହେଉଛି ଏଇଆ କି ଆପଣ ବିଫୋର୍ ବାଇଙ୍ଗ ଅ ଫୋନ୍ ଆପଣ ଦେଖିପାରିବେ ସେ ହ୍ୟାଣ୍ଡସେଟ୍ଟା।
ଫିଜିକାଲି ଦେଖିପାରିବେ।
ଫିଜିକାଲି ଦେଖିଲେ, ଫିଜିକାଲ କଣ୍ଡିସନ୍, ବ୍ୟାଟେରୀ ପରସେଣ୍ଟେଜ୍ କି ଯାହା ବି ଆପଣଙ୍କ ର୍ୟାମ୍ ରୋମ୍ ଅଛି, ଟୋଟାଲ୍ ଦେଖିଲେ ତାପରେ ସାର୍ ଆପଣ ପରଚେସ୍ କରିପାରିବେ। ସେ ବି କମ୍ପାରେଟିଭଲି କମ୍ ପଇସାରେ।
ଆଉ ସରି, ଭାଇଙ୍କୁ ଫାଷ୍ଟ ନାଁଟା ପଚାରିବା ଭୁଲି, ନାଁଟା କ'ଣ ଥିଲା?
ମୁଁ ପ୍ରକାଶ କୁମାର ସାହୁ।
ପ୍ରକାଶ ଭାଇଙ୍କୁ ପାଇଛି ଆପଣ ଦୋଳମୁଣ୍ଡେଇ ଯେଉଁ ଷ୍ଟୋର ଛକରେ। ତାପରେ ଆସିଲା ଆଉ ୱାନ୍ ପ୍ଲସ୍ 10R ଗୋଟେ ଅଛି, 828, ସେଇଟା ପାଇଁ କେତେ ଟଙ୍କା ପଡ଼ିବ?
ୱାନ୍ ପ୍ଲସ୍ଟା ଏଇଟା ଆସିବ ଆପଣଙ୍କୁ 30,000 ପାଖାପାଖି ପ୍ରାଇସ୍ ଆସିବ।
30 ଆସିଯିବ। ତାପରେ ବି ନେଗୋସିଏସନ୍ ହେବ ତ? ନେଗୋସିଏସନ୍ କେତେ, 1000, 500, କେତେ?
ନାଇଁ ସାର୍, ନେଗୋସିଏସନ୍ ନାହିଁ ଏଠି। ଯେହେତୁ ମୁଁ କହିଲି କି ଯେ କ୍ୟାସିଫାଇର ସାର୍ ସବୁ ଅନଲାଇନ୍ ମାନେ ଷ୍ଟ୍ରକ୍ଚର ତାର କାମର, ତ ଆମେ କ'ଣ କରୁଛୁ କି ଯେଉଁ ୱେବସାଇଟ୍ ଆଉ ଯେଉଁ ଆପ୍ଲିକେସନ୍ ଆମର ଅଛି ସାର୍, ସେ ଆପ୍ଲିକେସନ୍ରେ ଆମେ ଏଇଟା ଇନପୁଟ୍ କଲା ପରେ ତାର ଗୋଟେ ଦେଖେଇ ଦିଏ ଆପଣଙ୍କ ପ୍ରାଇସ୍, ଆଭରେଜ୍ ପ୍ରାଇସ୍ ଯାହା ଅଛି। ପ୍ଲସ୍ ଆମେ ତା ଉପରେ 1ରୁ 7% ପାଖାପାଖି ଡିସକାଉଣ୍ଟ ସ୍ଲାବ୍ ଅଛି ସାର୍। ଯେଉଁ ମଡ଼େଲ୍ ପ୍ରିମିୟମ୍ ମଡ଼େଲ୍ସ ମାନଙ୍କରେ ଆଉ ଅଲଗା, ଆପଣଙ୍କର ଲୋୟର ମଡ଼େଲ୍ସ ମାନଙ୍କରେ ଅଲଗା, ସେଇ ହିସାବରେ ଆମେ କ୍ୟାଟେଗୋରାଇଜ୍ କରିକି ଦେଉ।
ଆଉ ତା ପାଖରେ ଆପଣ ୱାନ୍ ପ୍ଲସ୍ ନର୍ଡ ଗୋଟେ ଅଛି, ସେଇଟା କେତେ ପଡ଼ିବ ଭାଇ?
ୱାନ୍ ପ୍ଲସ୍ ନର୍ଡଟା ସାର୍ ଏଇଟା 13,000 ଟଙ୍କା ଆସିବ।
13,000 ଟଙ୍କା।
ହଁ, ୱାନ୍ ପ୍ଲସ୍ ନର୍ଡ ଏଇଟା 828, 13,000 ଟଙ୍କା ପ୍ରାଇସ୍ ଅଛି। ଆଉ କମ୍ପାରେଟିଭଲି ସାର୍ ମାର୍କେଟ କମ୍ପାରିଜନ୍ରେ ବହୁତ ବଢ଼ିଆ ମାନେ କ୍ୱାଲିଟି ଆସିବ ଆଉ ପ୍ଲସ୍ ପ୍ରାଇସ୍ ବି ସାର୍ କମ୍ପାରେଟିଭଲି ବହୁତ କମ୍ ଆସିବ କ୍ୟାସିଫାଇରେ।
ତା ପାଖରେ ଗୋଟେ ୱାନ୍ ପ୍ଲସ୍ 8T ଅଛି, ଏଇଟା କେତେ ଟଙ୍କା ଅଛି ଭାଇ?
ୱାନ୍ ପ୍ଲସ୍ 8T sir 24,000 ଆମେ ରଖିଛୁ price. One Plus 8T, it's a very reliable brand from OnePlus. ବହୁତ ବଢ଼ିଆ ଫୋନ୍, ସୁପର ଆମୋଲେଡ୍ ଡିସପ୍ଲେ। ଆପଣ ର୍ୟାମ୍ କଥା କୁହନ୍ତୁ, ଆପଣ ପ୍ରୋସେସିଂ ସ୍ପିଡ଼ କଥା କୁହନ୍ତୁ ଆଉ କ୍ୟାମେରା ରିଜଲ୍ୟୁସନ୍ କଥା କୁହନ୍ତୁ, ସବୁଥିରେ ଏଇଟା ବହୁତ ବଢ଼ିଆ ପରଫର୍ମାନ୍ସ ଫୋନ୍।
ତାପରେ ଓପୋର A57 ଗୋଟେ ଅଛି।
ଓପୋ A57 sir 10,000 ରଖାହେଇଛି ପ୍ରାଇସ୍ ତାର। ଏଇଟା ଆପଣଙ୍କର 464 ଭ୍ୟାରିଏଣ୍ଟ ଅଛି। ଯେହେତୁ 64 GB ମାନେ କମ୍ ଅଛି ଇଣ୍ଟରନାଲ୍ ହିସାବରେ, ସେଇଥିପାଇଁ ପ୍ରାଇସ୍ଟା 10,000 ଅଛି। ଆଉ ସେ ବି ବହୁତ ବଢ଼ିଆ ଫୋନ୍, ଓପୋର ବହୁତ ଭଲ ଫୋନ୍।
ତାପରେ ଗ୍ରୀନ୍ କଲର୍ ଆସିଲା ଭାରି ୱାନ୍ ପ୍ଲସ୍ ନର୍ଡ 2 ଅଛି।
ହଁ ସାର୍, ନର୍ଡ 2 ଏଇଟା 12 GB 256 GB variant ଅଛି ଆଉ ତାର ପ୍ରାଇସ୍ 26,999 ଅଛି। ବାକି କୁପନ୍ କୋଡ଼୍ ହିସାବରେ ଡିସକାଉଣ୍ଟ ବି ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ ସାର୍।
ତାପରେ ସାମସଙ୍ଗ ଫୋନ୍ ଆସିଲା ଭାରି, A13 ଅଛି।
ହଁ, ସାମସଙ୍ଗ A13 ଲୋ ଏଣ୍ଡର ମାନେ ସେଟ୍ ଫ୍ରମ୍ ସାମସଙ୍ଗ ଅଛି। ଆର ପ୍ରାଇସ୍ ସାର୍ ଆପଣଙ୍କୁ 13,000 ପାଖାପାଖିରେ ଆସିଯାଉଛି।
13,000 ଟଙ୍କା।
13,000 ଟଙ୍କା।
ଏବେ ମାନେ କହିବା କମ୍ପାନୀ ୱାରେଣ୍ଟି ବି ଥବ ବୋଧେ ଆ ଦେହରେ?
ହଁ, କମ୍ପାନୀ ଦେଖନ୍ତୁ ସାର୍, ଆମେ ଯେହେତୁ କ୍ୟାସିଫାଇ ନିଜ ଡେଟାବେସ୍ ହିସାବରେ ୱାରେଣ୍ଟି ପ୍ରୋଭାଇଡ଼ କରୁଛି 6 ମନ୍ଥସର, କମ୍ପାନୀ ୱାରେଣ୍ଟିଟା ଏତେ ଇଫେକ୍ଟିଭ୍ ହେଉନି ତା ଉପରେ ଆକ୍ଚୁଆଲି।
ତେବେ ଆପଣ ଦେଖନ୍ତୁ।
ଆଉ ସାର୍, ଆମର ଏବେ କ୍ୟାସିଫାଇକୁ ତ 15 ଇୟର୍ସ ପାଖାପାଖି ହେଇଗଲାଣି ଅଲରେଡ଼ି, ବଟ୍ ସେଇ ଯେଉଁ ଯେମିତିକି ଡିଭାଇସ୍ ଖରାପ ପଡ଼ିବା, ୱାରେଣ୍ଟି କଭରେଜ୍ ନ ହେବା କି ଏସବୁ ଜିନିଷ ସାର୍ କେବେ ବି ସେ ହିଷ୍ଟ୍ରିରେ ହେଇନି ଆଜି ଯାକେ ସାର୍।
କମ୍ପ୍ଲେନ୍ ଆସିନି?
ନାଇଁ ସାର୍, କମ୍ପ୍ଲେନ୍ କେବେ ଆସିନି।
ସାମସଙ୍ଗ S20 FE ଅଛି, 6 128।
S20 ଏଫଇଟା ଆପଣଙ୍କୁ 25,000। ଏଇଟା ଆଚ୍ଛା, S20 ଏଫଇଟା 25,000 ଆସିବ ସାର୍ ପ୍ରାଇସ୍ ତାର। 6 GB RAM ରହୁଛି, 128 GB internal memory ରହୁଛି। କ୍ୟାମେରା ରେଜୁଲେସନ୍ ହେଲା, ଆପଣଙ୍କର ଟଚ୍ ସ୍କ୍ରିନ୍ ସେନ୍ସିଟିଭିଟି ହେଲା, ସେ ସବୁରେ ସାର୍ ସେ ବହୁତ ଆଗରେ ଫୋନ୍।
ତାପରେ ଏଠି ସାମସଙ୍ଗ S72 ଗୋଟେ ଅଛି, ଏଇଟା କ'ଣ ଅଛି ଭାଇ?
S72 ଏଇଟା ଆପଣଙ୍କର 8 GB RAM ଆଉ 128 GB ଆପଣଙ୍କର ରହୁଛି ଇଣ୍ଟରନାଲ୍ ଷ୍ଟୋରେଜ୍। ତା ପ୍ରାଇସ୍ ଆମେ ରଖିଛୁ 25,000, ସେ ବି ନେଗୋସିଏସନ୍ ଅଛି, ତା ଉପରେ କିଛି ପରସେଣ୍ଟେଜ୍ ଡିସକାଉଣ୍ଟ ଅଛି।
ଇଏ ଆମର ବକ୍ସ ସାଙ୍ଗରେ ଯାହା ଆପଣଙ୍କୁ ମିଳିବା କଥା ମିଳିଯିବ।
Bill box and accessories, charger and data cable, ସେ ଜିନିଷ ଆପଣଙ୍କୁ ମିଳିଯିବ ସାର୍।
21 5G ଅଛି, କେତେ ଟଙ୍କା ଅଛି ଭାଇ ଏଇଟା?
ଏଇଟା ପ୍ରାଇସ୍ ସାର୍ 30,000 ଆସିବ।
30,000। ତାପରେ ଆସିଲା S20 FE ଗୋଟେ ଅଛି, ଏଇଟା କେତେ ଟଙ୍କା ଅଛି ଭାଇ?
ସେଇଟା ସାର୍ 25,000 ଅଛି, ତାର 8 128 ଜିବିର ଅଛି କନଫିଗରେସନ୍।
ତା ପାଖରେ ଆସିଲା ଭାରି ଗ୍ରୀନ୍ କଲର୍ ସାମସଙ୍ଗର ପ୍ରିମିୟମ୍ ଫୋନ୍, ସାମସଙ୍ଗର S22 ଅଛି।
ହଁ ସାର୍, S22 ମୁଁ ଆରି କଥା ହିଁ କହୁଥିଲି। ମିଷ୍ଟେକନଲି ସେଇଟା ଇଏ କଲି। ତ S22ଟା ଏଇଟା ବି one of the premium model from Samsung, ବହୁତ ଭଲ ଫୋନ୍।
ଏଇଟା ବି ଷ୍ଟାର୍ଟିଂ ରେଞ୍ଜ ରହୁଛି ପ୍ରିମିୟମ୍ ମଡେଲର।
ହଁ ସାର୍।
ତାପରେ S22 plus ଅଛି, ଅଲ୍ଟ୍ରା ଅଛି, ଏଇଟା କେତେ ଟଙ୍କା ଅଛି?
ପ୍ଲସ୍ ଅଲ୍ଟ୍ରା ଅଛି। ଏଇଟା ହେଉଛି S22 5G, 8 128 GB ହେଉଛି ତାର କନଫିଗରେସନ୍। ପ୍ରାଇସ୍ ସାର୍ ଆସିବ 43,000 ପାଖାପାଖି।
43,000 ଟଙ୍କା ଅଛି।
ଆଜ୍ଞା।
ତାହେଲେ ଏଇଟା କାଟିବାକୁ ପଡ଼ିବ।
ସେଇଟା ମୁଁ କହିଲି। ତାପରେ S21ଟା ମୁଁ କହିଲି ପୁରା। ତାପରେ ଆସିଲା ଆଜି ସାମସଙ୍ଗର A53 ଅଛି, 5G phone ଏଇଟା ବି ଅଛି। ଏବେ ସବୁ ପ୍ରାୟ 5G phone ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ରିଲାଏନ୍ସ ଜିଓ ବି 5G ଆପଣଙ୍କ ଫ୍ରିରେ ଚଲେଇଛି ବର୍ତ୍ତମାନ, ଆପଣ ନେଇକି ୟୁଜ୍ କରିପାରିବେ।
ପ୍ରାଇସ୍ ବି ସାର୍ ରିଲାଏବଲ୍ ପ୍ରାଇସ୍ ଅଛି, ବହୁତ ଭଲ ପ୍ରାଇସ୍ ଅଛି, କଣ୍ଡିସନ୍ ବହୁତ ବଢ଼ିଆ ଅଛି ଡିଭାଇସ୍ର। ସାର୍, କ୍ୟାସିଫାଇରୁ ଯଦି ଜଣେ ଆସିକି ଫୋନ୍ ଗୋଟେ ପରଚେସ୍ କଲେ, ପ୍ରିମିୟମ୍ ମଡ଼େଲ୍ ହେଲେ କି କିମ୍ବା ନର୍ମାଲ୍ ମଡ଼େଲ୍ ହଉ, ସେମାନେ ସାର୍ ତାର ଫୋନ୍ ଗୁଡ଼ାକ ଏତେ ଭଲ ଥାଏ କ୍ୱାଲିଟି, ମାନେ ତାର QC tested ହେଇକି ଆସେ। ତେଣୁ ସେ ନୂଆ ଫୋନ୍ କିଣିବାର ସାର୍ ଆବଶ୍ୟକତା ନାହିଁ। ଯଦି ଆମେ ରିଫର୍ବିଶ ରିନ୍ୟୁଡ୍ ଫୋନ୍ ଅଧାରୁ କମ୍ ରେଟ୍ରେ ପାଇପାରୁଛୁ ତ।
ଭଲ କଣ୍ଡିସନ ଫୋନ୍ ଯଦି କମ୍ ରେଟ୍ରେ ମିଳୁଛି, କାହିଁ ନୂଆ
ତ ଏଇଟା ୱାଇଜ୍ ହେବନି ନୂଆ ଉପରେ ଇନଭେଷ୍ଟ କରିବା।
ସାମସଙ୍ଗର A53 ଗୋଟେ ଅଛି, ଏଇଟା କେତେ ଟଙ୍କା ଅଛି ଭାଇ?
A53 sir, 25,500 ପାଖାପାଖି ଅଛି।
ଆଉ ଆପଣ ସେଟ୍ଟା ବି ଦେଖିପାରୁଥିବେ, ବଡ଼ ସେଟ୍ ଅଛି, ବଡ଼ ଡିସପ୍ଲେ ସାଙ୍ଗରେ।
ହଁ ସାର୍, ଆଉ ପୁରା ଏକଦମ ନୂଆ କଣ୍ଡିସନ୍ ଆସିବ।
ଆଉ କ୍ୟାମେରାଟା ବି ଇଣ୍ଟିଗ୍ରେଟେଡ୍ ହେଇକି ଅଛି। ଟିକେ ବମ୍ପ ଆପଣଙ୍କୁ ମିଳିବ, କିନ୍ତୁ ଏତେ ବି ନାହିଁ। ଆଉ ତା ପାଖରେ
ଚାରିଟା କ୍ୟାମେରା ରହୁଛି, ଫ୍ଲାସ୍ ରହୁଛି, LED flash.
ଆଉ ଆପଣଙ୍କର ତାପରେ ଆସିଲା ସାମସଙ୍ଗ ଜେଡ୍
ଜେଡ୍ ଫ୍ଲିପ୍ 3 ଆସିଲା। ଏଇଟା ଆପଣଙ୍କୁ ପାଖାପାଖି 40,500 ପାଖାପାଖି ଆସିବ ପ୍ରାଇସ୍।
ମ୍ୟାଟ୍ ବ୍ଲାକ୍ରେ ଅଛି ଆପଣଙ୍କର।
ହଁ ସାର୍, 8 128 GB ଅଛି। ଆରଟା ସାର୍ ଦେଖିଥିଲେ 256 ଜିବିର।
ଏଠି ଆମର ଆସିଲା Redmi note 7 pro.
Note 7 sir, 6.5। ଏଇଟା ଗୋଟେ ଲୋୟର ଏଣ୍ଡର ଫୋନ୍, କିନ୍ତୁ ଭଲ ଫୋନ୍ ସାର୍। ଆର ଟଚ୍ ସେନ୍ସିଟିଭିଟି।
କେତେ ଟଙ୍କା ଅଛି ଭାଇ ଏଇଟା?
ଏଇଟା ଅଛି ଆପଣଙ୍କର 7500 ଟଙ୍କା।
8000 ଲେଖା ଅଛି।
7500ରୁ 8000 ଭିତରେ ପ୍ରାଇସ୍ ତାର ଆସୁଛି ଆଉ।
8000 ଟଙ୍କାରେ ମିଳିଯିବ। ଆପଣ ଦେଖିପାରୁଥିବେ, ସ୍କ୍ରାଚ୍ ବି କେଉଁଠି ନାହିଁ।
ନାଇଁ ସାର୍, ପୁରା ଏକଦମ ମିଣ୍ଟ କଣ୍ଡିସନ୍, ସ୍କ୍ରାଚଲେସ୍ ଆସିବ। ଆଉ ସାର୍, ଯୋଉ 8000 8000 ଯେଉଁ ପ୍ରାଇସ୍ ରଖା ହେଇଛି, ତା ଦେହରେ ଆମର ଯେଉଁ 1ରୁ 7% ଡିସକାଉଣ୍ଟ ରହୁଛି, ସେଇ 7, 7.5 ଭିତରେ ଆସିଯାଉଛି ପ୍ରାଇସ୍ ତାର।
ପୁରୁଣା ସେଟ୍ ଜାଣିପାରିବେନି। ତାପରେ ଆସିଲା ଯେଉଁ ମୋଟରୋଲାର G52।
G52 ବି ଗୋଟେ ପ୍ରିମିୟମ୍ ମଡ଼େଲ ମୋଟରୋଲାର। ଏଇଟା ସାର୍ ଆସିଯିବ ଆପଣଙ୍କୁ 8.5 thousand ଆସିବ ପ୍ରାଇସ୍।
8500 ହେଇଯିବ।
8500, ଲୋୟର ଏଣ୍ଡରେ ଫୋନ୍ ଅଛି, ଭଲ ଫୋନ୍ ଅଛି।
ତାପରେ ରେଡ୍ କଲର୍ ଅଛି।
ବ୍ୟାଟେରୀ ବ୍ୟାକଅପ୍ ଦେଖନ୍ତୁ, ଭଏସ୍ କ୍ଲାରିଟି ବହୁତ ଭଲ ତାର।
ରେଡମି ନୋଟ୍ 7S ଅଛି, ଏଇଟା କେତେ ଟଙ୍କା?
ହଁ, ନୋଟ୍ 7ର ଏ ବି ସେମ୍ ଜିନିଷ, ଖାଲି କଲର୍ ଭେରିଏଣ୍ଟ ଅଲଗା ଅଛି। ଏଇଟା ଆପଣଙ୍କୁ 6500, 7000 ଭିତରେ ଆସିଯିବ ସାର୍ ପ୍ରାଇସ୍।
ରେଡ୍ କଲର୍ ମିଳୁଛି, ସ୍କ୍ରାଚେସ୍ ବି କେଉଁଠି ନାହିଁ।
ନାଇଁ ସାର୍।
ଆଉ ଏଠି ମୋଟରୋଲାର ଏଜ୍ 20 ଅଛି 5G, ଏଇଟା କ'ଣ ଅଛି ଭାଇ?
ଏଜ୍ 20 ସାର୍, ଆପଣଙ୍କୁ ଆର ପ୍ରାଇସ୍ ରଖାହେଇଛି 20,000। ଏଇଟା ଆପଣଙ୍କୁ ଆସିଯିବ 8 128 ଭ୍ୟାରିଏଣ୍ଟରେ ଆସିଯିବ। 8 GB RAM, 128 GB internal storage ଅଛି ସାର୍।
ଆଉ ଆକ୍ସେସରିଜ୍ ଉପରେ ଭାଇ ଡିସକାଉଣ୍ଟ ହେବ ନା ନାହିଁ, ଯଦି ଆମ ଭିଉର୍ସ
ସାର୍, ଆକ୍ସେସରିଜ୍ରେ ତ ଆମର ନର୍ମାଲି 75ରୁ 80% ପାଖାପାଖି ଡିସକାଉଣ୍ଟ ରହୁଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଭାଇ ଏଇଟା ନା?
ତ ସେଇଟା ସେଇଟା ସାର୍ ଆମର ଏଇ 28 ଯାକେ ଅଛି।
28।
ତାପରେ ବି ନୂଆ ନୂଆ ଅଫର୍ ତ ସବୁବେଳେ ଆସୁଛି କଷ୍ଟମରକୁ ଆଟ୍ରାକ୍ଟ ଆଉ ସାଟିସ୍ଫାଏ କରିବା ପାଇଁ, ତ ସେଇଟା ସାର୍ ବିଗ୍ ଡିଲ୍ ନୁହେଁ।
ଏଠି ରେଡମି ନୋଟ୍ 9 ପ୍ରୋ ଅଛି ବ୍ଲୁ କଲର୍ରେ।
ହଁ ସାର୍। ଏଇଟା ଲୋୟର ଏଣ୍ଡ ଫୋନ୍ ଅଛି, ଆପଣଙ୍କୁ 13,000 ପ୍ରାଇସ୍ ଅଛି।
ଏଇଟା କ'ଣ?
ଆଉ ଏଥିରେ ଆପଣଙ୍କର 8 128 ଅଛି କନଫିଗରେସନ୍।
ତାପରେ ରିଅଲମିର ଆସିଲା ହାରି ଆମର C15।
ହଁ ସାର୍, ରିଏଲମି C15 ହେଲା କିମ୍ବା ଆପଣଙ୍କର ଏଇଟା 9A ହେଲା, ଏଇଟା ଆପଣଙ୍କର ଯାହା ସବୁ ରେଡମିର ମଡ଼େଲ ସବୁ ଲୋୟର ସେଗମେଣ୍ଟରେ ଆସିବ, 6.5, 7, 9000, 8000 ଏଇ ପ୍ରାଇସ୍ ସବୁ ଆସିବ।
ରେଡମି। C15ଟା ଭାଇ କେତେ ଅଛି? 7000?
C15ଟା ଅଛି, C15ଟା 7300 ଟଙ୍କା ଅଛି ସାର୍।
7300 ଟଙ୍କା ଆପଣଙ୍କୁ ମିଳିଯିବ, 6 ମାସ ୱାରେଣ୍ଟି ସାଙ୍ଗରେ ବି।
GST bill, online bill ସହିତ ଆପଣଙ୍କୁ ଅଲ୍ ଇଣ୍ଡିଆ କଭରେଜ ବାଲା ୱାରେଣ୍ଟି ମିଳିବ।
All India coverage?
ହଁ ସାର୍, ଅଲ୍ ଇଣ୍ଡିଆ କଭରେଜ ଆପଣଙ୍କୁ ୱାରେଣ୍ଟି ଉପରେ ମିଳିବ।
ୱାରେଣ୍ଟି ଭାଇ କାହାର ଦରକାର ହେଇଛି ଫୋନରେ?
ୱାରେଣ୍ଟି ହଁ, କିଛି କଷ୍ଟମର ଅଛନ୍ତି ଯେଉଁମାନେ ଦରକାର ଆପ୍ଲାଏ କରିଛନ୍ତି ୱାରେଣ୍ଟି ପାଇଁ, ତାର ବେନିଫିଟ୍ ନେଇଛନ୍ତି। ବାକି ମାକ୍ସିମମ୍ ସେଟ୍ ତ ଖରାପ ହେବାର ନାହିଁ, କାହିଁକିନା ରିନ୍ୟୁଡ୍ ଯେହେତୁ ଅଛି, କମ୍ପାନୀ ରିଫର୍ବିସ୍ଡ, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ ସାର୍।
ଆଉ ରେଡମି 9A ଅଛି ଗୋଟେ।
ଏଇଟା ସାର୍ 9A ଅଛି, ଏଇଟା 6000 ପ୍ରାଇସ୍ ଅଛି। ଆଉ ଏଇଟା ବି ସେ ଲୋୟର ସେଗମେଣ୍ଟରେ ଆସିବ। ଭଲ ସ୍ପେୟାର ଫୋନ୍ ହିସାବରେ ଆମେ ଆକୁ ନେଇପାରିବା। ସପୋଜ୍ ଆମ ପାଖରେ ଫୋନ୍ ଅଛି, କଥା ପାଇଁ ଗୋଟେ ସ୍ପେୟାର ଫୋନ୍ ହିସାବରେ ସାର୍ ୟୁଜ୍ କରିପାରିବା।
ହାଇ ଏଣ୍ଡ ଫୋନ୍ ଅଛି ଏଇଟା ଗୋଟେ।
ବହୁତ କ୍ୟୁଟ୍, ଗୁଡ୍ ଲୁକିଂ ଆଉ ଭଲ ପରଫର୍ମାନ୍ସ ବାଲା ଫୋନ୍ ସାର୍।
ଆଉ ଏଠି ଆମର ରେଡମିର 9 ପ୍ରାଇମ୍ ଅଛି ଗୋଟେ।
ହଁ ସାର୍, 9 ପ୍ରାଇମ୍, 9 ପ୍ରାଇମ୍ଟା ବି ସେ ପାଖାପାଖି ସେମ୍ ମଡ଼େଲ୍ ଅଛି। ଆର ପ୍ରାଇସ୍ ଅଛି ଆପଣଙ୍କୁ 9000 ଆସିବ। ଆଉ ଏଇଟା ଟିକେ ତାର ଅପର ଅପଗ୍ରେଡେଡ଼ ଅଛି ମଡ଼େଲ୍।
ଏଠି ଆଉ ଗୋଟେ ବି ଅଛି।
ଚାରିଟା କ୍ୟାମେରା ଆସିବ, ଫ୍ଲାସ୍ ଆସିବ।
ବ୍ଲାକ୍ ଅଛି, ଏଇଟା ବି ସେମ୍ ରେଟ୍ ଅଛି?
ହଁ ସାର୍, ପାଖାପାଖି ସେମ୍ ଆସୁଛି।
ଭିଭୋର ଅଛି Y33T।
Y33T, ଏଇଟା ଗୋଟେ ଅପର ମାନେ ଆମର ଭେରିଏଣ୍ଟର ଫୋନ୍ ଭିଭୋର। ଆର ପ୍ରାଇସ୍ ଅଛି ଆପଣଙ୍କର 14,000। ଆଉ ଇଏ ବି ବହୁତ ଭଲ, ମିରର ମ୍ୟାଟ୍ ମିରର ଫିନିଶ୍ ଆସିବ ଆମର ବ୍ୟାକ୍ କଭର।
ଗ୍ଲାସ୍
ଗ୍ଲାସ୍ ମିରର ଆଉ ପ୍ଲସ୍ ବହୁତ ଭଲ ଫୋନ୍ଟା ସାର୍, ପରଫର୍ମାନ୍ସ ହିସାବରେ ବହୁତ ବେଟର୍ ଅଛି।
ରେଟ୍ କେତେ ଅଛି ଭାଇ?
14,000 ଅଛି ପ୍ରାଇସ୍, ଆସ୍କିଂ ପ୍ରାଇସ୍। ତାପରେ ଆମେ ଦେଖିଦେବା କେତେ କ'ଣ ଡିସକାଉଣ୍ଟ ହେଇପାରୁଛି।
ତାପରେ ୱାନ୍ ପ୍ଲସ୍ 9RT ଅଛି।
ଆର ଇଣ୍ଟରନାଲ ସାର୍, 35,000।
35,000 ଟଙ୍କାରେ ମିଳିବ। ତାପରେ ନେଗୋସିଏସନ୍ ଅଛି।
ହଁ ସାର୍, ଯାହା ଇଏ
ଅଫଲାଇନ୍।
ଆଉ ଆମର କହିବା, ଆପଣ ଅନଲାଇନ୍ କିଣନ୍ତୁ, ଅଫଲାଇନ୍ କିଣନ୍ତୁ, ରେଟ୍ ପାଖାପାଖି ସେମ୍ ଅଛି।
ସାର୍, କିନ୍ତୁ ଅନଲାଇନ୍ ଅଫଲାଇନ୍ ଭିତରେ ଡିଫରେନ୍ସ, ଗୋଟେ କି ଡିଫରେନ୍ସ ହେଉଛି କି ଆପଣ ଅଫଲାଇନ୍ ଷ୍ଟୋରକୁ ଯେମିତି ଆସିଲେ, ଫିଜିକାଲି ସେଟ୍ଟା ଦେଖିଲେ, ଆପଣ ୟୁଜ୍ କଲେ, ଜାଣିଲେ କେମିତି କ'ଣ ତାର ଟୋଟାଲ୍ ଜିନିଷ ଚେକ୍ କଲା ପରେ କିଣିକି ନେବେ, ସେଇ facility online ମିଳିବନି।
ସେଥିପାଇଁ ଆପଣ ଭଲ ପାଇବା ସକାଶେ ସିଏ ଆପଣଙ୍କର ଅଫଲାଇନ୍ ଷ୍ଟୋର୍ ବି ଖୋଲି ଦେଇଛନ୍ତି। ଏଠି ଆଉ ଗୋଟେ ୱାନ୍ ପ୍ଲସ୍ର ଫୋନ୍ ଅଛି। ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ୱାନ୍ ପ୍ଲସ୍ର ସାର୍ ଏଇଟା ପଡ଼ିବ 13,000।
13,000 ଟଙ୍କା।
ୱାନ୍ ପ୍ଲସ୍ 7 ଅଛି ମଡ଼େଲ୍, 13,000 ଟଙ୍କା ପଡ଼ିବ ସାର୍।
ଆଉ ସବୁ ଫୋନ୍ ଅଛି ଅଲରେଡ଼ି।
6.28 ଅଛି।
ଯେହେତୁ ବିଲିଂ ଆମର ପ୍ରାଇସିଂ ଆସିନି, ନହେଲେ ଆମେ ସବୁ ଫୋନ୍ ଆପଣଙ୍କୁ ଦେଖେଇ ଦେଇଥାନ୍ତୁ। ଏଠି ଗୋଟେ
ଏବେ ତ ପାର୍ସଲ ଆସିକି ପହଞ୍ଚିଛି, ସେଇଟା ଖୋଲିଲା ପରେ ଜଣା ପଡ଼ିବ କ'ଣ କ'ଣ ମଡ଼େଲ୍ ଅଛି। ଆଉ ପ୍ଲସ୍ ପିଓ ଯେଉଁ କରାହେଇଛି, କାଲି ଆସିକି ଆଉ ନୂଆ ଷ୍ଟକ୍ ଆସିକି ପହଞ୍ଚୁଛି ସାର୍।
ଏଠି ଗୋଟେ 9 ପ୍ରୋ ବି ଅଛି ବ୍ଲାକ୍ କଲର୍। ଏଇଟା କେତେ କ'ଣ ଆସିବ ଭାଇ?
ସାର୍, 9 ପ୍ରୋଟା ଆପଣଙ୍କୁ
39 ଲେଖା ଅଛି।
39,000 ଆସିବ ପ୍ରାଇସ୍।
39,000।
ହଁ।
ଆଣ୍ଡ୍ରଏଡ଼ରେ ଆପଣ ପ୍ରାୟ ସବୁ ଭେରାଇଟି ଫୋନ୍ ମିଳିଯିବ।
8ରେ 1 8ରେ ଅଛି, 256 GB ଅଛି, ଭେରିଏଣ୍ଟ ଅଛି। ଆଉ ସାର୍, ଏଗୁଡ଼ା ସବୁ ବହୁତ ଭଲ ଉପର ଗ୍ରେଡ଼ର ଫୋନ୍ ସବୁ ସାର୍।
ଏଠି ବ୍ଲାକ୍ କଲର୍ Oppo F21 Pro ଅଛି। ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ସାର୍ 16,000 ଆସିବ ପ୍ରାଇସ୍। ସେଟା ଅଛି 8 128 ଜିବିର।
ତା ପାଖରେ ଆମର ରିଅଲମିର ବ୍ଲୁ କଲର୍ ଅଛି। ଏଇଟା ଭାଇ କେତେ ଟଙ୍କା ପଡ଼ିବ କହିଦିଅନ୍ତୁ।
ଏଇଟା ସାର୍ 8 128ର କନଫିଗରେସନ୍ ଅଛି ଆଉ ପ୍ରାଇସ୍ ଅଛି ସାର୍ 13,000, 13,000 ଟଙ୍କା।
ନାଁଟା ଭାଇ ଆପଣ ଆଉ ଥରେ କହିଦିଅନ୍ତୁ।
ପ୍ରକାଶ କୁମାର ସାହୁ। ମ୍ୟାନେଜର ଅଛି।
ପ୍ରକାଶ ଭାଇ ଥିଲେ ଆମର କହିବା ଦୋଳମୁଣ୍ଡେଇ ଛକରେ ଯେଉଁ ଅଛି କ୍ୟାସିଫାଇ ଷ୍ଟୋରରେ। ଲୋକେସନଟା ଆଉ ଥରେ ପଚାରି ଦେଉଛି ଭାଇ, କେମିତି ଆସିକି ପହଞ୍ଚିବେ ଆମ
ସାର୍, ଆପଣ ଯଦି ବାଦାମବାଡ଼ି ବସ୍ ଷ୍ଟପ୍ ଆଡ଼ୁ ଆସୁଛନ୍ତି, ଆମ ଟ୍ରାଫିକ୍ ଟାୱାର ଆଡ଼ୁ, ଆପଣ ବଜ୍ରକବାଟି ରୋଡ଼ରେ ଆସିବେ। ବଜାର କୋଲକାତା ସାଇଡ଼୍ରେ ଅଛି ଆପଣ କ୍ରିଷ୍ଣା ଆର୍କେଡ୍। କ୍ରିଷ୍ଣା ଆର୍କେଡ୍ ସାମ୍ନାରେ ହେଉଛି ଆମର ଏଇଟା କ୍ୟାସିଫାଇର ଷ୍ଟୋର୍।
ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ରବିବାର ଖୋଲା ରହୁଛି?
ହଁ ସାର୍, ସଣ୍ଡେ ଖୋଲା।
କେତେଟାରୁ କେତେଟା ଖୋଲା ରହୁଛି?
ଆମର ସାର୍ ସକାଳ 10ଟାରୁ ରାତି 9ଟା ପାଖାପାଖି ଖୋଲା ରହୁଛି।
ଖୋଲା ରହୁଛି।
ସେଇ ଭିତରେ ଯେତେବେଳେ ଆସିଲେ ଆମେ କରିପାରିବୁ। ହଁ, ବେଳେବେଳେ କ'ଣ ହୁଏ, 8ଟା ପରେ ଅନଲାଇନ୍ ଯେଉଁଟା ଟ୍ରାଞ୍ଜାକ୍ସନ୍ ଫେଲ୍ ହୁଏ, ତ ସେଥିପାଇଁ ଆମେ 8ଟା ଭିତରେ ମାନେ କରୁ କାମ ମାକ୍ସିମମ୍।
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ମତାମତ ଦିଅନ୍ତୁ। ଯଦି କିଣିବାକୁ କି ସେଲ୍ କରିବାକୁ ଇଚ୍ଛା କରୁଛନ୍ତି, ଫିଜିକାଲି ଆସନ୍ତୁ ସପ୍‌କୁ, ତାପରେ ସବୁ ଜିନିଷ ଜାଣିପାରିବେ। ଆଗକୁ ଫୋନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ କ୍ୟାସିଫାଇ ଷ୍ଟୋରରୁ ରହିଲୁ, କଟକ ଦୋଳମୁଣ୍ଡେଇ ଛକ। ନମସ୍କାର।